ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଧ୍ୟାନ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପବିତ୍ର ବାଇବଲର ଗୋଟିଏ ଅଂଶ ପଢ଼ି ଶୁଣାଇବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 51 ପଦରୁ 55 ପଦର ଶେଷ ପର୍ଯ୍ୟନ୍ତ। ପରେ ଯେତେବେଳେ ତାହାଙ୍କର ଉର୍ଦ୍ଧ୍ୱରେ ଗୃହୀତ ହେବା ସମୟ ସମ୍ପୂର୍ଣ୍ଣ ହୋଇ ଆସୁଥିଲା, ସେତେବେଳେ ସେ ଯିରୂଶାଲମକୁ ଯିବା ନିମନ୍ତେ ଏକାନ୍ତ ଭାବରେ ମନକୁ ଦୃଢ଼ କରି ଆପଣା ଆଗେ ଦୂତମାନଙ୍କୁ ପଠାଇଲେ। ସେମାନେ ଯାଇ ତାହାଙ୍କ ନିମନ୍ତେ ଆୟୋଜନ କରିବାକୁ ଶମିରୋଣୀୟମାନଙ୍କର ଗୋଟିଏ ଗ୍ରାମରେ ପ୍ରବେଶ କଲେ। କିନ୍ତୁ ସେ ଯିରୂଶାଲମକୁ ଯିବା ନିମନ୍ତେ ମନସ୍ଥ କରିଅଛନ୍ତି ବୋଲି ଦେଖି ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଏହା ଦେଖି ଯାକୁବ ଓ ଯୋହନ ଏହି ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କ'ଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ ଏହା ଜାଣୁନାହଁ। ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ଦିନକର ଘଟଣା, ପ୍ରଭୁ ଯୀଶୁ ପାଲେଷ୍ଟାଇନ ଦେଶର ଉତ୍ତର ଭାଗରୁ ସେ ଦକ୍ଷିଣ ଆଡ଼କୁ ମୁହାଁଇକି ଚାଲୁଛନ୍ତି। ଆଉ ଏଇ ଯାତ୍ରାଟି ତାହାଙ୍କର ପାର୍ଥିବ ଜଗତର ଶେଷ ଯାତ୍ରା ବୋଲି କୁହାଯିବ। ସେ ନିଜର ଶିଷ୍ୟମାନଙ୍କୁ ସଙ୍ଗରେ ନେଇକି ବାଟରେ ଚାଲି ଚାଲିକି ବିଭିନ୍ନ ଗାଁକୁ ଅତିକ୍ରମ କରିକି ଯାଉଛନ୍ତି। ଆଉ ପ୍ରଭୁ ଯୀଶୁଙ୍କର ଗୋଟିଏ ଅଭ୍ୟାସ ଥିଲା ବା ସେଇଟା ହିଁ ତାଙ୍କର ପ୍ରଣାଳୀ ଥିଲା ଯେ ସେ ଚାଲୁଥିବା ଅବସ୍ଥାରେ ଶିଷ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ସ୍ୱର୍ଗ ରାଜ୍ୟର ମହତ୍ତ୍ୱର ବିଷୟ ସବୁକୁ ସେ ବୁଝେଇ ଦେଉଥିଲେ। ପୁଣି ଯେଉଁ ରୋଗୀମାନେ ତାହାଙ୍କ ନିକଟକୁ ଆସୁଥିଲେ, ସେମାନଙ୍କୁ ସେ ମଧ୍ୟ ସୁସ୍ଥ କରୁଥିଲେ। ଅଦ୍ଭୁତ କାର୍ଯ୍ୟ ସବୁ କରୁଥିଲେ। ଲୋକମାନଙ୍କର ମଙ୍ଗଳ ସାଧନ କରୁ କରୁ ବିଭିନ୍ନ ସ୍ଥାନକୁ ସେ ଅତିକ୍ରମି ଗଲେ। କିନ୍ତୁ ଏହି ଶେଷ ଯାତ୍ରାରେ ଯିରୂଶାଲମ ଅଭିମୁଖେ ଯାତ୍ରା କରୁଛନ୍ତି। ସେ ଜାଣନ୍ତି ଯେ ଯିରୂଶାଲମରେ ଲୋକମାନେ ତାହାଙ୍କୁ କ୍ରୁଶରେ ମାରିଦେବେ। ସେ ଜାଣନ୍ତି ଯେ ଯିରୂଶାଲମରେ ପହଞ୍ଚିଲେ ସେ ଶରୀରରେ ମୃତ୍ୟୁବରଣ କରିବେ। କିନ୍ତୁ ଯେତେବେଳେ ସେ ଉତ୍ତର ଭାଗରୁ ଅର୍ଥାତ୍ ଗାଲିଲି ପ୍ରଦେଶରୁ ଯିହୁଦା ପ୍ରଦେଶ ଆଡ଼କୁ ଯିବା ପାଇଁ ବାହାରିଛନ୍ତି, ବାଟରେ ପଡ଼ୁଛି ଶମରିଆ ପ୍ରଦେଶ। ସେ ଶମିରୋଣୀୟ ନଗର ସବୁ, ଗ୍ରାମ ସବୁ ରହିଛି, ଆଉ ସେଗୁଡ଼ାକ ଅତିକ୍ରମି ଯିବାକୁ ହେବ। ସାଧାରଣତଃ ଯିହୁଦୀ ଏବଂ ଏ ଶମିରୋଣୀୟ ଲୋକମାନଙ୍କ ମଧ୍ୟରେ ସେହି ସମୟରେ ଶତ୍ରୁତା ଥିଲା, ସେମାନଙ୍କ ମଧ୍ୟରେ ମିଳାମିଶା ନଥିଲା। କିନ୍ତୁ ପ୍ରଭୁ ଯୀଶୁ ଆସିଥିଲେ ସମସ୍ତଙ୍କୁ ସମ୍ମିଳିତ କରିବାର ନିମନ୍ତେ, ସମସ୍ତଙ୍କୁ ଗୋଟିଏ ପରିବାର କରିବାର ନିମନ୍ତେ, ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ସନ୍ତତିରେ ପରିଣତ କରିବାର ନିମନ୍ତେ। ତ ଯିବା ଆଗରୁ ସେ ନିଜର ଦୁଇ ଜଣ ଶିଷ୍ୟଙ୍କୁ ପଠାଉଛନ୍ତି। ସନ୍ଧ୍ୟା ହେଇ ଆସୁଥିଲା ହୁଏତ, ଆଉ ସେଥିପାଇଁ ତୁମେ ଆଗରୁ ଟିକେ ଯାଅ, ସେଇ ଗାଁରେ କାହା ଘରେ ଆମମାନେ ଆଜି ରାତ୍ରିଟି କ୍ଷେପଣ କରିପାରିବା, ଯାଇକି ଆୟୋଜନ କର। ସେଥିପାଇଁ ଦୁଇ ଜଣ ଶିଷ୍ୟ ଆଉ ସେମାନେ ବାହାରି ଗଲେ। ଶମିରୋଣୀୟ ଗୋଟେ ଗ୍ରାମରେ ସେମାନେ ପ୍ରବେଶ କଲେ। ଆଉ ସେଠାରେ ଯେତେବେଳେ ସେମାନେ ଶୁଣିଲେ ଯେ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଯିରୂଶାଲମକୁ ଯିବା ପାଇଁ ବୋଲିକି ଯାତ୍ରା କରୁଛନ୍ତି, ଏ ଶମିରୋଣୀୟମାନେ ମନା କରିଦେଲେ। କହିଲେ, ନା, ଏ ଯିହୁଦୀମାନଙ୍କୁ ଆମ ଗାଁ ଦେଇକି ଯିବା ପାଇଁ ଆମମାନେ ଦେବୁ ନାହିଁ କିମ୍ବା ଆମ ଗାଁରେ ରହିବା ପାଇଁ ଦେବୁ ନାହିଁ। ପରିସ୍ଥିତି ସେ ପ୍ରକାର ଥିଲା। ସେତେବେଳେ ସେ ଶିଷ୍ୟମାନେ ରାଗିଗଲେ ଆଉ ଯୀଶୁଙ୍କ ପାଖକୁ ଆସି କହିଲେ, ହେ ଗୁରୁ, ଆପଣ କ'ଣ ଚାହୁଁଛନ୍ତି ଯେ ପୁରାତନ କାଳରେ ଯେମିତି ଏଲିୟ ଭାବବାଦୀ ଆକାଶରୁ ଅଗ୍ନି ଖସେଇଥିଲେ, ଆମେ ସେଇ ପ୍ରକାର କଥା କହିକି ଆକାଶରୁ ଅଗ୍ନି ଖସେଇକି ଏ ଲୋକମାନଙ୍କୁ ବିନାଶ କରିବୁ ବୋଲି ଆପଣ କ'ଣ ଇଚ୍ଛା କରନ୍ତି? ସେତେବେଳେ ପ୍ରଭୁ ଯୀଶୁଙ୍କର ଉତ୍ତର ହେଉଛି, ସେ ସେମାନଙ୍କୁ ଅନୁଯୋଗ କରୁଛନ୍ତି, ଧମକ ଦେଉଛନ୍ତି ଆଉ ପଚାରୁଛନ୍ତି, ତୁମମାନେ କି ପ୍ରକାର ଆତ୍ମାର ଲୋକ, ତୁମମାନେ କି ପ୍ରକାର ସ୍ୱଭାବର ଲୋକ ଅଟ, ତୁମର କ'ଣ କିଛି ବୁଦ୍ଧି ବିବେକ ନାହିଁ? ମନୁଷ୍ୟ ପୁତ୍ର, ଅର୍ଥାତ୍ ସେ ନିଜ ବିଷୟରେ କହୁଛନ୍ତି ପ୍ରଭୁ ଯୀଶୁ, ମନୁଷ୍ୟ ପୁତ୍ର ଆସିଅଛନ୍ତି ମନୁଷ୍ୟମାନଙ୍କର ପ୍ରାଣ ରକ୍ଷା କରିବା ପାଇଁ, ବିନାଶ କରିବା ନିମନ୍ତେ ନୁହେଁ। ମୁଁ କାହାକୁ ନଷ୍ଟ କରିବା ପାଇଁ ଆସିନାହିଁ, ମୁଁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଅଛି। ତୁମେ ଏ ଅମଙ୍ଗଳର କଥା କାହିଁକି କହୁଛ? ବିନାଶର କଥା କାହିଁକି କହୁଛ? ବିନାଶରୁ ରକ୍ଷା କରିବା ପାଇଁ ମୁଁ ଆସିଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ସେଇ ଗୋଟିଏ ଉଦ୍ଦେଶ୍ୟରେ ଜଗତକୁ ଆସିଥିଲେ।
ସେଇ ଗୋଟିଏ ଉଦ୍ଦେଶ୍ୟରେ ସ୍ୱର୍ଗର ପରମେଶ୍ୱର ତାହାଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତ ମଧ୍ୟକୁ ପ୍ରେରଣ କଲେ। ମଣିଷ ଜୀବନ ପାପରେ ହଜିଯାଇଥିବା ଜୀବନ ଅଟେ। ଆଜି ହୁଏତ ଆମେମାନେ ନିଜ ଠିକଣା ଜାଗାରେ ଅଛୁ, ନିଜ ଗାଁରେ କିମ୍ବା ନିଜ ସହରରେ, ନିଜ ଘରେ ଅଛୁ, ନିଜ କାର୍ଯ୍ୟକ୍ଷେତ୍ରରେ ଅଛୁ, ନିଜ ବ୍ୟବସାୟ କ୍ଷେତ୍ରରେ ଅଛୁ, ନିଜ ସ୍କୁଲ, କଲେଜ ବା ବିଶ୍ୱବିଦ୍ୟାଳୟରେ ଆମେ ଅଛୁ, ବିଭିନ୍ନ ସ୍ଥାନରେ ଆମେମାନେ ଅଛୁ। ଆମେ ଭାବୁଛୁ ଆମେ ହଜିନାହୁଁ, କିନ୍ତୁ ଜାଣନ୍ତି କି ଆମମାନଙ୍କର ଆତ୍ମା, ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାପର ପଥରେ ହଜିଯାଇଛି। ସେ ସ୍ୱର୍ଗରୁ ଯେତେବେଳେ ଆମମାନଙ୍କୁ ଅନାନ୍ତି, ଆମେ ନିଜ ବାଟରେ ଦୌଡ଼ୁଥିବାର ଦେଖନ୍ତି। ଈଶ୍ୱରଙ୍କର ଜଣେ ଭାବବାଦୀ ଯିଶାଇୟ ସେଇ କଥା କହନ୍ତି, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ନିଜ ବାଟ ଆଡ଼େ ଫେରିଅଛୁ। ହେ ପରମେଶ୍ୱର, ଆମେ ତୁମ ଆଡ଼କୁ ଆସିନାହୁଁ, ବରଂ ତୁମ ପ୍ରତି ବିମୁଖ ହେଇକି, ତୁମ ଆଡ଼େ ନିଜର ପିଠି ଫେରେଇକି ଆମେ ନିଜ ବାଟରେ ଦୌଡ଼ୁଅଛୁ। ଯେମିତିକି ମେଣ୍ଢାମାନେ ପଲରୁ ଅଲଗା ହେଇଗଲେ ସେମାନେ କୁଆଡ଼େ ଯାଉଛନ୍ତି ନିଜେ ଜାଣନ୍ତି ନାହିଁ, କିନ୍ତୁ ଏକ ମୁହାଁ ହେଇକି ଚାଲିଥାନ୍ତି। ଆଗରେ କ'ଣ ଅଛନ୍ତି ସେସବୁ ବିଷୟରେ ଚିନ୍ତା ମଧ୍ୟ କରନ୍ତି ନାହିଁ। ଫେରିବା ବାଟ ସେମାନଙ୍କର ମନରେ ନଥାଏ, ନିଜ ବାଟରେ ଚାଲିଯାଆନ୍ତି ଏବଂ ଶେଷରେ ହଜିଯାଆନ୍ତି। ଯଦି ମେଣ୍ଢା ଜାତି ଆଜି ପୃଥିବୀରେ ତିଷ୍ଠି ରହିଛି ଗୋଟିଏ ମାତ୍ର କାରଣ ପାଇଁ, ତାହା ହେଉଛି ସେ ମେଣ୍ଢାମାନଙ୍କର ଜଣେ ପାଳକ ଅଛି। ମଣିଷମାନେ ଠିକ୍ ସେହି ପ୍ରକାର ଅବସ୍ଥାରେ ଅଛନ୍ତି। କହିବାକୁ ଗଲେ ପାପ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରେ, ଅଲଗା କରେ। କେବଳ ସେତିକି ନୁହେଁ, ପାପ ମଧ୍ୟ ଆମମାନଙ୍କୁ ବିନାଶର ଦିଗରେ ଟାଣି ନେଇଯାଏ। ବାକ୍ୟରେ ଲେଖା ଅଛି, ପାପର ବେତନ ମୃତ୍ୟୁ। ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାହାପରେ ବିଚାର ନିରୂପିତ ଅଛି। ପାପର ବେତନ ମୃତ୍ୟୁ। ମୃତ୍ୟୁ ଆସିଲା ପାପ ସକାଶେ, ରୋଗ ବ୍ୟାଧି ଆସିଲା ପାପ ସକାଶେ, ସବୁପ୍ରକାର ଅଶାନ୍ତି ଅସ୍ଥିରତା ଆସିଲା ପାପ ସକାଶେ। ଯାହା କିଛି ଜଗତରେ ଜଞ୍ଜାଳ ସମସ୍ୟା ଆମମାନେ ଦେଖୁଅଛୁ, ଏସବୁର ମୂଳ କାରଣ ହେଉଛି ପାପ। ପାପ କ'ଣ? ପାପ ହେଉଛି ଈଶ୍ୱରଙ୍କର ଅବାଧ୍ୟ ହେବା। ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ତାହାଙ୍କ ସାଦୃଶ୍ୟରେ ତିଆରି କରିଛନ୍ତି, ଗଢ଼ିଛନ୍ତି, ସୃଷ୍ଟି କରିଛନ୍ତି, ତାହାଙ୍କର କଥା ନ ମାନିବା। ଆମମାନେ ଜଗତରେ ଗୋଟେ ଗୋଟେ ପରିବାର ଭାବରେ ଅଛୁ, ବାପା ମା ପିଲାମାନେ। ଯେଉଁ ପିଲାମାନେ ବାପା ମାଆଙ୍କର ଅବାଧ୍ୟ ହୁଅନ୍ତି, ସେ ବାପା ମାଆଙ୍କର ମନରେ କେତେ କଷ୍ଟ ହୁଏ, ଯେଉଁମାନେ ବାପା ମା ଆପଣମାନେ ଜାଣନ୍ତି। ତେବେ ଚିନ୍ତା କରି ଦେଖନ୍ତୁ, ସ୍ୱର୍ଗସ୍ଥ ପିତା ସିଏ, ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ଗଢ଼ିଛନ୍ତି, ସେ ଆମମାନଙ୍କର ମଧ୍ୟ ପାଳନକାରୀ ପିତା ଅଟନ୍ତି। ଆମେ ଯଦି ତାଙ୍କଠାରୁ ଦୂରକୁ ଦୂରକୁ ଚାଲିଯିବୁ, ତାଙ୍କଠାରୁ ବିମୁଖ ହେଇ ଚାଲିଯିବୁ, କେବେ ବି ତାଙ୍କ ଆଡ଼କୁ ଫେରି ଆସିବାର ଚିନ୍ତା ବି କରିବୁ ନାହିଁ ଏବଂ ନିଜ ବାଟରେ ଆମେ ମାଡ଼ି ଚାଲିଥିବୁ, ଏ କଥା ନ ଜାଣିକି ଯେ ଆମର ସମ୍ମୁଖରେ ବିନାଶ ଅଛି। ପବିତ୍ର ବାଇବଲରେ ଗୋଟେ କଥା ଲେଖା ଅଛି, ଜ୍ଞାନୀ ସଲମନ ଏ କଥା କହିଲେ ହିତୋପଦେଶରେ, ଯେ ମଣିଷ ଦୃଷ୍ଟିରେ କୌଣସି କୌଣସି ବାଟ ସରଳ ସୁନ୍ଦର ଦେଖାଯାଏ, ମାତ୍ର ତହିଁର ଶେଷରେ ଯେ ମୃତ୍ୟୁ ଅଛି, ବିନାଶ ଅଛି, ତାହା ସେ ଜାଣେ ନାହିଁ, କିନ୍ତୁ ଅଛି। ସେଟା ବାସ୍ତବ ସତ୍ୟ ଅଟେ। ପାପ ମୃତ୍ୟୁ ଆଣେ ଏବଂ ପାପର ଦଣ୍ଡ ହେଉଛି ମୃତ୍ୟୁ। ସେଥିପାଇଁ ପ୍ରତିଟି ମଣିଷ ଯେତେ ଜନ୍ମ ହେଇଛନ୍ତି ସମସ୍ତେ ମୃତ୍ୟୁର ଶିକାର ହୁଅନ୍ତି। ଏଇଟା ଈଶ୍ୱରଙ୍କର ରାୟ ହେଇଯାଇଛି, ବିଚାର ହେଇଯାଇଛି। ପ୍ରିୟ ବନ୍ଧୁ, ପାପ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା କରିଦିଏ, ବିନାଶ ଆଡ଼କୁ ନେଇଯାଏ। ସେଥିରୁ ଉଦ୍ଧାର କରିବାର ନିମନ୍ତେ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ମଣିଷ ରୂପରେ ଆସିଲେ। ସେ ଯଦି ନିଜର ରୂପରେ ଆସିଥାନ୍ତେ, ଈଶ୍ୱର ରୂପେ ହେଇକି ଆସିଥାନ୍ତେ, ତାହେଲେ ହୁଏତ ଆମମାନେ ତାହାଙ୍କୁ ଗ୍ରହଣ କରିନଥାନ୍ତୁ, ଚିହ୍ନି ନଥାନ୍ତୁ, ଜାଣି ବି ନଥାନ୍ତୁ। କାରଣ ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ ଯେ ସେ ତାହାଙ୍କ ନିକଟକୁ ଆସିପାରେ। ଆଉ କହିବାକୁ ଗଲେ ଈଶ୍ୱର ପବିତ୍ର, ଧାର୍ମିକ, ନ୍ୟାୟବାନ ଅଟନ୍ତି। ତାଙ୍କଠାରେ କୌଣସି ପ୍ରକାର ମନ୍ଦତା, ଛଳନା, କୌଣସି ପ୍ରକାର ଅନ୍ଧକାରର ଲେଶ ହିଁ ନାହିଁ। ସେ ପବିତ୍ର, ଜୀବନ୍ତ ଏବଂ ଜ୍ୟୋତିର୍ମୟ ପରମେଶ୍ୱର ଅଟନ୍ତି। ଅପରପକ୍ଷରେ ମନୁଷ୍ୟ ପାପରେ ଆକ୍ରାନ୍ତ, ଶାପଗ୍ରସ୍ତ, ତା ଜୀବନରେ ଅନ୍ଧାର ଏବଂ କଳୁଷତା ରହିଛି। ଜଣେ ଅପବିତ୍ର, ଅଶୁଚି, କଳୁଷିତ ମଣିଷ ପବିତ୍ର ଈଶ୍ୱରଙ୍କର ନିକଟକୁ କେମିତି ଆସିପାରେ? ସମ୍ଭବପର ନୁହେଁ।
ସେଥିପାଇଁ ମନୁଷ୍ୟ ଈଶ୍ୱରଙ୍କୁ ଖୋଜି ଖୋଜି ଯେତେବେଳେ ସନ୍ଧାନ ପାଇପାରିଲା ନାହିଁ, ସେତେବେଳେ ପରମେଶ୍ୱର ଦାୟିତ୍ୱ ନେଲେ ଏବଂ କହିଲେ, ମୁଁ ଏ ହଜିଯାଇଥିବା, ପାପରେ ହଜିଯାଇଥିବା, ନିଜ ବାଟରେ ହଜିଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଯିବି। ଆଉ ସେଥିପାଇଁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଗୋଟେ ଛୋଟ ଶିଶୁ ଭାବରେ ଜନ୍ମଗ୍ରହଣ କରିକି ମନୁଷ୍ୟମାନଙ୍କ ମଧ୍ୟରେ ବସବାସ କଲେ। 33.5 ବର୍ଷ କାଳ ପାର୍ଥିବ ଜୀବନ ଅତିବାହିତ କଲେ ଏବଂ 33 ବର୍ଷ କାଳରେ ସେ ଲୋକମାନଙ୍କର ମଙ୍ଗଳ ସାଧନ କଲେ। ଶେଷରେ ପାପୀ ମନୁଷ୍ୟରୁ ପାପରୁ ଉଦ୍ଧାର କରିବାର ନିମନ୍ତେ, ତାର ପାପ କ୍ଷମା କରିବାର ନିମନ୍ତେ ନିଜର ପ୍ରାଣକୁ, ନିଜର ପବିତ୍ର ଜୀବନକୁ ବଳି ସ୍ୱରୂପ କ୍ରୁଶର ବେଦୀରେ ସେ ଢାଳିଦେଲେ। ତାହାଙ୍କର ପବିତ୍ର ରକ୍ତ, ପବିତ୍ର ବାଇବଲରେ ଲେଖାଯାଏ, ତାହାଙ୍କ ପବିତ୍ର ରକ୍ତ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। କାରଣ ଏକଥା କୁହାଯାଇଛି, ଏକଥା ଲେଖାଯାଏ ଯେ ବିନା ରକ୍ତପାତରେ ପାପର ମୋଚନ ହୁଏ ନାହିଁ। ମନୁଷ୍ୟର କଳୁଷ ଜୀବନକୁ ପରିଷ୍କାର କରିବା ପାଇଁ, ତାର ପାପକୁ ଧୋଇ ପରିଷ୍କାର କରିବା ପାଇଁ, ତାକୁ କ୍ଷମା କରିବା ପାଇଁ କେଉଁ ପଶୁ ବା କେଉଁ ପକ୍ଷୀର ରକ୍ତ ଯଥେଷ୍ଟ ହେବ? ତାହା କ'ଣ ଏତେ ପବିତ୍ର ଯେ ଆମମାନଙ୍କର ଅପବିତ୍ର ଜୀବନକୁ ପରିଷ୍କାର କରିପାରେ? ସେଥିପାଇଁ ସ୍ୱର୍ଗର ପରମେଶ୍ୱର ଏକ ପବିତ୍ର ନିଖୁନ୍ତ ରକ୍ତର ବଳିକୁ ସେ ଚାହିଁଲେ। ଆଉ ସେଇ ବଳି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ନିଷ୍ପାପ ଥିଲେ, ଯିଏକି ପବିତ୍ର ଥିଲେ, ତାହାଙ୍କର କୌଣସି ଦୋଷ ନଥିଲା। ଆଉ ଏହା ପ୍ରମାଣିତ ସତ୍ୟ ଅଟେ। କୋର୍ଟରେ ବିଚାରପତି ନିଜେ ରାୟ ଦେଲେ ଯେ ଏହାଙ୍କଠାରେ କୌଣସି ଦୋଷ ନାହିଁ, ସେ ନିର୍ଦ୍ଦୋଷ ବୋଲିକି ତିନି ତିନି ଥର ଘୋଷଣା କଲେ। କିନ୍ତୁ ତଥାପି ସେ କ୍ରୁଶରେ ଝୁଲିଲେ। ଏଇଥିପାଇଁ, ନିଜ ଦୋଷ ସକାଶେ ନୁହେଁ, ଆମ୍ଭମାନଙ୍କର ଦୋଷ ସକାଶେ, ସାରା ଜଗତରେ ରହୁଥିବା ମନୁଷ୍ୟମାନଙ୍କର ସମସ୍ତ ଦୋଷର ନିମନ୍ତେ ସେ ନିଜେ ବଳି ହେଲେ। ସେହି ବଳିଦାନରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ପାପରୁ କ୍ଷମା ପାଆନ୍ତି। ପ୍ରିୟ ବନ୍ଧୁ, ଏଇଟା ହେଉଛି ଆମମାନଙ୍କ ପାଇଁ ଭରସାର ବିଷୟ। ଏଇଟା ହେଉଛି ଆମମାନଙ୍କ ପାଇଁ ସୁସମ୍ବାଦ ଯେ ତାହାଙ୍କଠାରେ, ସେ ବଳିଦାନରେ ଆମେ ବିଶ୍ୱାସ କରିବା ଦ୍ୱାରା, ନିଜର ମନ ପରିବର୍ତ୍ତନ କରି, ପାପକୁ ପରିତ୍ୟାଗ କରି ତାହାଙ୍କ ନିକଟକୁ ଆସିବା ଦ୍ୱାରା ଆମମାନେ ଜୀବନରେ ଶାନ୍ତି ପାଉ, ପାପ କ୍ଷମା ପାଉ, ସ୍ୱର୍ଗୀୟ ଆନନ୍ଦ ପାଉ ଏବଂ ଅନନ୍ତ ଜୀବନ ପାଉ। କାରଣ ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ଜୀବନ, ପ୍ରଚୁର ଜୀବନ, ଅନନ୍ତ ଜୀବନ ଦେବା ପାଇଁ ଆସିଥିଲେ। ସେଥିପାଇଁ ସେ ଏ କଥା କହିଲେ ସେ ଶିଷ୍ୟମାନଙ୍କୁ ସେଦିନ, ଯେଉଁମାନେ ବିନାଶ ଆଣିବା ପାଇଁ ଚାହୁଁଥିଲେ, ଯେଉଁମାନେ ଦଣ୍ଡାଜ୍ଞା ଆଣିବା ପାଇଁ ଚାହୁଁଥିଲେ, ସେ ସେମାନଙ୍କୁ କହିଲେ, ନା ନା ନା, ସେ ପ୍ରକାର କର ନାହିଁ। ମୁଁ ମନୁଷ୍ୟମାନଙ୍କ ପ୍ରାଣ ବିନାଶ କରିବାକୁ ଆସିନାହିଁ, ବରଂ ରକ୍ଷା କରିବାକୁ ଆସିଅଛି। ମଧ୍ୟରେ ଆପଣଙ୍କ ହୃଦୟରେ, ଆପଣଙ୍କର ଜୀବନରେ, ଆତ୍ମାରେ ପ୍ରକୃତ ବିଶ୍ରାମ କ'ଣ ତାହା ଜାଣିବାକୁ ଚାହାନ୍ତି କି? ତାହା ପାଇବାକୁ ଚାହାନ୍ତି କି? ତାହେଲେ ପ୍ରଭୁ ଯୀଶୁ ଡାକୁଅଛନ୍ତି, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ସ୍ୱର୍ଗକୁ ଆରୋହଣ କରିବା ପୂର୍ବରୁ, କହିବାକୁ ଗଲେ ସେ କ୍ରୁଶରେ ମରିବା ପୂର୍ବରୁ, ଦିନେ ଶିଷ୍ୟମାନଙ୍କ ସହିତ ଏକତ୍ର ଭୋଜନ କରୁ କରୁ ସେ ଏଇ କଥା କହିଲେ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦେଇ ଯାଉଅଛି, ମୋ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି, ଯେଉଁ ଶାନ୍ତି ଜଗତ ଦେଇପାରେ ନାହିଁ। ପ୍ରକୃତରେ ଏଇ ଜଗତ ଆମମାନଙ୍କୁ ଶାନ୍ତି ଦିଏ ନାହିଁ। ଯାହା ଆମେ ଶାନ୍ତି ବୋଲି ଭାବୁ, ତାହା କ୍ଷଣିକ ମାତ୍ର। ବାସ୍ତବ ସ୍ଥାୟୀ ଶାନ୍ତି ଯାହା ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଆମମାନଙ୍କୁ ସୁସ୍ଥିର କରି ରଖେ। ସେ କହିଲେ, ଜଗତରେ ତୁମମାନଙ୍କୁ ଦେବା ପାଇଁ ମୋ ପାଖରେ ଆଉ ଅନ୍ୟ କିଛି ନାହିଁ। ମୋର ନିଜର ଶାନ୍ତି, ସ୍ୱର୍ଗର ଶାନ୍ତି, ଈଶ୍ୱରଙ୍କର ଶାନ୍ତି ମୁଁ ତୁମମାନଙ୍କୁ ଦେଇକି ଯାଉଅଛି। ଆଉ ଏଇ ଶାନ୍ତି ନେଇକି ତୁମେ ଲୋକମାନଙ୍କ ନିକଟରେ ବାଣ୍ଟି ଯାଅ। ଯିଏ କେହି ମୋଠାରେ ବିଶ୍ୱାସ କରିବ, ସେ ସେଇ ଶାନ୍ତିକୁ ଅନୁଭବ କରିବ। ଆଜି ମଧ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଭରସା ଅଛି, ଏକ ବଡ଼ ଆଶା ଅଛି। ଆମେ ଯେତେବେଳେ ବିଶ୍ୱାସର ସହିତ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିକି ନିଜ ଜୀବନକୁ ସମର୍ପଣ କରିବୁ, ସେ ଆମମାନଙ୍କର ପାପରେ କଳୁଷିତ ଜୀବନକୁ ନେଇଯିବେ, ଆମମାନଙ୍କର କଳଙ୍କିତ ହୃଦୟକୁ ନେବେ, ପରିଷ୍କାର କରିଦେବେ ନିଜ ରକ୍ତରେ, ଆମମାନଙ୍କର ସବୁ ପାପ ଧୋଇକି ଦାଗ ସବୁକୁ ଲିଭେଇ ଦେବେ ଏବଂ ନିଜର ପବିତ୍ର ଜୀବନରେ ଆମମାନଙ୍କୁ ବଞ୍ଚିବା ନିମନ୍ତେ ସାହାଯ୍ୟ କରିବେ, ଆବଶ୍ୟକୀୟ ଶକ୍ତି ଦେବେ। କାହିଁକି ସେ ତାହା କରିପାରିବେ? କାରଣ ସେ ଆଜି ଜୀବିତ ଅଛନ୍ତି ଆଉ ସେ ଅଦୃଶ୍ୟ ଭାବରେ ହେଲେ ହେଁ ଆତ୍ମାରେ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଆମେ ତାଙ୍କୁ ଦେଖିପାରୁନାହୁଁ ସତ, କିନ୍ତୁ ସେ ଆମକୁ ଦେଖନ୍ତି, ସେ ଆମକୁ ଜାଣନ୍ତି। ଆମେ କେଉଁ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛୁ, ଏସବୁକୁ ସେ ଜାଣନ୍ତି।
ଆଉ ସେ ହିଁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଏକମାତ୍ର ସମର୍ଥ ଏବଂ ଇଚ୍ଛୁକ ପରମେଶ୍ୱର ଅଟନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆସିଛି ଭାରାକ୍ରାନ୍ତ ହୋଇ, ପ୍ରଭୁ ତୁମେ ଦୟାବହି ପାପ ଦିଅ ଧୋଇ। ମୁଁ ଆସିଛି ଭାରାକ୍ରାନ୍ତ ହୋଇ, ପ୍ରଭୁ ତୁମେ ଦୟାବହି ପାପ ଦିଅ ଧୋଇ। ମୁଁ ଆସିଛି।
ବାହାର କର, ବାହାର କର, ତତେ କହିବି।
ବାଟ ଭୁଲା ପନ୍ଥ ଅବାଟେ ଯାଇଛି, ପାପ ଅନ୍ଧାରେ ଆଜି ମୁଁ ହଜିଛି। ବାଟ ଭୁଲା ପନ୍ଥ ଅବାଟେ ଯାଇଛି, ପାପ ଅନ୍ଧାରେ ଆଜି ମୁଁ ହଜିଛି। ରକ୍ଷା କର ମୋତେ ଆହେ ଦୟାମୟ, ଡାକେ ଆଜି ଅଧୀର ହୋଇ। ମୁଁ ଆସିଛି ଭାରାକ୍ରାନ୍ତ ହୋଇ, ପ୍ରଭୁ ତୁମେ ଦୟାବହି ପାପ ଦିଅ ଧୋଇ। ମୁଁ ଆସିଛି।
ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହିଁଲେ ସ୍କ୍ରିନ୍ରେ ଯେଉଁ ଠିକଣାଟି ଦେଖୁଅଛନ୍ତି, ସେଇ ଠିକଣାରେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆମକୁ ଫୋନ୍ ମଧ୍ୟ କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ପଚାରି ପାରନ୍ତି, କିଛି ପ୍ରାର୍ଥନାର ଅନୁରୋଧ ଥାଏ ତାହା ମଧ୍ୟ ଜଣାଇ ପାରନ୍ତି। ଆମେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ତେବେ ଆସୁ ପ୍ରିୟ ବନ୍ଧୁ, ତାହାଙ୍କ ନିକଟବର୍ତ୍ତୀ ହେବା, ତାହାଙ୍କ ନିକଟରେ ପ୍ରାର୍ଥନା କରିବା, ନିଜ ହୃଦୟ ମଧ୍ୟରେ ତାହାଙ୍କୁ ଆମେ ସ୍ଥାନ ଦେବା, ପ୍ରାର୍ଥନା କରିବା। ସ୍ୱର୍ଗର ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଅଛୁ। ଆମମାନଙ୍କୁ ତୁମେ ପ୍ରେମ କରୁଥିବାରୁ ଆମମାନଙ୍କ ବିଷୟରେ ତୁମେ ଚିନ୍ତା କରୁଅଛ, ଆମମାନଙ୍କର ବିଷୟରେ ତୁମେ ମନୋଯୋଗ କରୁଅଛ। ଆମେ ପାପରେ ବିନଷ୍ଟ ହେଉ ଏହା ତୁମର ଇଚ୍ଛା ନାହିଁ। ତୁମେ କେବେ ବି ଚାହଁ ନାହିଁ ଯେ ପାପୀ ନିଜ ପାପରେ ମୃତ୍ୟୁବରଣ କରି ଚିରଦିନ ପାଇଁ, ଅନନ୍ତକାଳ ପାଇଁ ବିନଷ୍ଟ ହେଉ ବୋଲି। ବରଂ ତୁମେ ଚାହୁଁଛ ଯେ ପାପୀ ନିଜ ପାପର ପଥକୁ ପରିତ୍ୟାଗ କରୁ, ନିଜର କୁପଥ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟକୁ ଫେରିଆସୁ ଏବଂ ବଞ୍ଚୁ। ହେ ପ୍ରଭୁ, ଯେଉଁମାନେ ତୁମ ନିକଟକୁ ଫେରି ଆସନ୍ତି ଅନୁତାପ ହୃଦୟ ନେଇ ବିଶ୍ୱାସର ସହିତ, ସେମାନେ ତୁମର ଉଦ୍ଧାର, ମୁକ୍ତି ଏବଂ ପାପ କ୍ଷମାକୁ ପାଆନ୍ତି, ଜୀବନକୁ ପାଆନ୍ତି। ସେଇ ଜୀବନ ଆଜି ଆମମାନଙ୍କ ପାଇଁ ଉପଲବ୍ଧ ଅଟେ। ସେଥିପାଇଁ ପ୍ରଭୁ, ଆମେ ତୁମର ନିକଟବର୍ତ୍ତୀ ହେଉଛୁ, ନିଜ ନିଜକୁ ସମର୍ପଣ କରୁଅଛୁ, ଧନ୍ୟବାଦ ଦେଉଛୁ ଯେ ତୁମରି ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେଇ ଜୀବନ, ସେଇ ଶାନ୍ତି, ସେଇ ଆନନ୍ଦ, ସେଇ କ୍ଷମା ଆମମାନଙ୍କୁ ତୁମେ ଦେଉଅଛ। ସବୁ ଗୌରବ କେବଳ ତୁମର ହଉ।
ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।